ଜୁନ୍ 1 ତାରିଖରେ ଯଦି କୁହାଯାଇପାରିବ ଶେଷ ପର୍ଯ୍ୟାୟର ନିର୍ବାଚନ ଓଡ଼ିଶା ପାଇଁ, ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ସମସ୍ତଙ୍କର ଫୋକସ୍, ସବୁ ଦଳ ତରଫରୁ ଜୋରଦାର ଚାଲିଛି, ଘମାସାନ ଚାଲିଛି ନିର୍ବାଚନ ପ୍ରଚାର। ଏବଂ ବର୍ତ୍ତମାନ ଆମେ ଟିକେ ଆଗରୁ ଆପଣମାନେ ଯେମିତି ଦେଖୁଥିଲେ, ଜଳେଶ୍ୱରରେ ବିଜେଡିର ଚାଲିଛି ପ୍ରଚାର ଏବଂ ଭିକେ ପାଣ୍ଡିଆନ ବିଜେଡି ତରଫରୁ ଏଠି ପ୍ରଚାର ଚଳାଇଛନ୍ତି। ଉଭୟ ଯଦି ଜଳେଶ୍ୱରର ବିଧାନସଭା ପ୍ରାର୍ଥୀ ଅଶ୍ୱିନୀ ପାତ୍ରଙ୍କୁ ଦେଖୁଥିଲେ ଏବଂ ଯେଉଁଭଳି ଭାବରେ ଦେଖୁଥିଲେ ଲୋକସଭା ପ୍ରାର୍ଥୀ ଏଠି ଯିଏ ରହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ତାଙ୍କ ପାଇଁ ଏଠି ପ୍ରଚାର କରୁଛନ୍ତି। ଏବଂ ଏଠି ଅଧିକରୁ ଅଧିକ ଭୋଟ କିଭଳି ବିଜେଡି ପ୍ରାର୍ଥୀଙ୍କ ପାଇଁ ଯିବ ସେଥିପାଇଁ ମଧ୍ୟ କହୁଥିଲେ। ଏବଂ ମୁଖ୍ୟମନ୍ତ୍ରୀ କେତେ କନସର୍ନ ଜଳେଶ୍ୱର ଲୋକମାନଙ୍କ ପାଇଁ ଏବଂ ଅଶ୍ୱିନୀ ପାତ୍ର ଯିଏ ରହିଛନ୍ତି ବିଧାନସଭା ପ୍ରାର୍ଥୀ ଏବଂ ସେ ବିଧାୟକ ମଧ୍ୟ, ଇଏ କ'ଣ କରିବା ପାଇଁ କିଭଳି ବିକାଶ ହେଇପାରିବ ଏ ଅଞ୍ଚଳର ସେଥିପାଇଁ ସେ କେତେ ଅଧିକ ଗୁରୁତ୍ୱ ରଖନ୍ତି ଏବଂ କିଭଳି ଭାବରେ ସରକାରଙ୍କ ଯଦି କୁହାଯାଇପାରିବ ଦୃଷ୍ଟି ଆକର୍ଷଣ କରନ୍ତି, ବିଭିନ୍ନ ଯୋଜନା ଏଠି କେମିତି ପହଞ୍ଚେ ସେ ସବୁ ନେଇକି ସୂଚନା ଦେଉଥିଲେ ଏବଂ ଅଧିକରୁ ଅଧିକ ଭୋଟରେ ଏମାନଙ୍କୁ ନିର୍ବାଚନ ଜିତେଇବା ପାଇଁ ଦୁଇ ପ୍ରତିନିଧିଙ୍କୁ ମଧ୍ୟ ଆପିଲ କରିଥିଲେ ଲୋକମାନଙ୍କ ପାଇଁ। ତେଣୁ ଇଏ ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ ପହଞ୍ଚି ଯାଇଛି, ଘମାଘୋଟ ପ୍ରଚାର କରିଛନ୍ତି, ସବୁଠି ଯେଉଁ ପ୍ରଚାର ସରିଯାଇଛି ବା ନିର୍ବାଚନ ସରିଯାଇଛି, ସମସ୍ତଙ୍କର ଫୋକସ୍ ଏବେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ। ଏ ସମୟରେ ଓଡ଼ିଶାରେ ବି ବିଜେପି ତରଫରୁ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଚାନ୍ଦବାଲି ଦୁର୍ଗା ପଡ଼ିଆରେ ସାଧାରଣ ସଭାକୁ ସମ୍ବୋଧନ ଆଜି କରିବାର ଅଛି ଏବଂ ଚାନ୍ଦବାଲିରୁ ଆରମ୍ଭ କରିବେ ତାଙ୍କର ଆଜିର ପ୍ରଚାର ଅଭିଯାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ ଯାହା ସୂଚନା ଆସୁଛି ପହଞ୍ଚି ସାରିଛନ୍ତି ଏବଂ ଚାନ୍ଦବାଲି ପଡ଼ିଆରେ ସାଧାରଣ ସଭାକୁ ସମ୍ବୋଧନ କରିବାର ଆଜି ଯାହା କାର୍ଯ୍ୟକ୍ରମ ଅଛି। ଏବଂ ଯଦି କୁହାଯାଇପାରିବ ଏବଂ ଆଜି 28 ତାରିଖରେ ଅମିତ ଶାହ ଆସୁଛନ୍ତି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସିବେ। କିନ୍ତୁ ଆଜି ଯେତେବେଳେ କୁହାଯାଉଛି ଚାନ୍ଦବାଲି କଥା, ଯେତେବେଳେ କୁହାଯାଉଛି ଭଦ୍ରକର ଇଏ ବେଶ ଗୁରୁତ୍ୱ ଏଇଥିପାଇଁ ରଖୁଛି ବିଜେପି ପାଇଁ ବି, କାରଣ ବିଜେପିର ରାଜ୍ୟ ଯିଏ ରହିଛନ୍ତି ସଭାପତି ମନମୋହନ ସାମଲ ଏଇଠୁ ଠିଆ ହେଇଛନ୍ତି ଏବଂ ପ୍ରାର୍ଥୀ ଯେତେବେଳେ ମନମୋହନ ହେଉଛନ୍ତି ଚାନ୍ଦବାଲିରୁ, ତାଙ୍କ ସହିତ ଇଏ ବିଜେପିର ରାଜ୍ୟ ସଭାପତି, ତାଙ୍କ ସହିତ ଯଦି କୁହାଯାଇପାରିବ ବ୍ୟୋମକେଶ ରାୟ ଅଛନ୍ତି ବିଜେଡି ତରଫରୁ, ଯିଏ ଯୁବ ବିଜେଡି ଯେଉଁ ରହିଛି ତାର ଇଏ ସଭାପତି, ଏବଂ ତାଙ୍କ ସହିତ କଂଗ୍ରେସର ମଧ୍ୟ ଅମିୟ ମହାପାତ୍ର ରହିଛନ୍ତି, ଟକ୍କରକୁ ଆସୁଛନ୍ତି। କିନ୍ତୁ ମୁଖ୍ୟତଃ କୁହାଯାଉଛି ଏଠି ମନମୋହନ ସାମଲ ଏବଂ ବ୍ୟୋମକେଶ ରାୟଙ୍କ ଭିତରେ ରହିବ। ଏବଂ ବ୍ୟୋମକେଶ ରାୟଙ୍କ କଥା ଯଦି କହିବା, ବିଜେଡି ଏଠି ଦୁଇ ଦୁଇ ଥର, 2014 କୁହନ୍ତୁ 2019 କୁହନ୍ତୁ, ଏଠି ବିଜେଡିରୁ ବ୍ୟୋମକେଶ ରାୟ ଜିତିଛନ୍ତି। ତେଣୁ ଏଥର କ'ଣ ହେବ, ଯେତେବେଳେ ପରିବର୍ତ୍ତନର ନାରା ଦେଇକି ସବୁ ଫୋକସ୍ ଦେଉଛନ୍ତି ଓଡ଼ିଶା ଉପରେ କେନ୍ଦ୍ରୀୟ ନେତୃତ୍ୱ, ହେଭିୱେଟ୍ ନିର୍ବାଚନ ପ୍ରଚାର ଚାଲିଛି, ସେତେବେଳେ ଚାନ୍ଦବାଲିରେ ପରିବର୍ତ୍ତନ ହେବ କି? ଏବଂ ଏକୁ ନେଇକି ଆମେ ଦେଖୁଛେ ଅମିତ ଶାହ ମଧ୍ୟ ଆଜି ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। 12:45ରେ ଯେଉଁ ସମୟ ଥିଲା ଏ ସଭାରେ ପହଞ୍ଚିବାର, ପହଞ୍ଚି ସାରିଛନ୍ତି ଓଡ଼ିଶାରେ, ଏକଥା ମଧ୍ୟ କୁହାଯାଉଛି। କେବଳ ଅପେକ୍ଷା, ଲୋକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଏବଂ ମନମୋହନ ସାମଲଙ୍କ ପାଇଁ ଏଠି ପ୍ରଚାର କରିବେ। ଏବଂ ଯେଉଁ 6ଟି ଏଥର ଲୋକସଭା ଆସନ ରହିଛି ଏବଂ ତା ଅନ୍ତର୍ଗତ ଯେଉଁ 42 ବିଧାନସଭା ଆସନ ରହିଛି ବେଶ ଗୁରୁତ୍ୱ ରଖୁଛି, କାରଣ ଇଏ 6ରୁ 4 ଥିଲା ବିଜେଡି ହାତରେ, କାରଣ ଉପକୂଳ ଗୋଟିଏ ଗଡ଼ କହିଲେ ଅତ୍ୟୁକ୍ତି ହେବନି ବିଜେଡି ପାଇଁ। ସେତେବେଳେ ଉତ୍ତର ଓଡ଼ିଶା ଉଭୟ ବାଲେଶ୍ୱର ଏବଂ ମୟୂରଭଞ୍ଜ ଥିଲା ବିଜେପି ହାତରେ ଏବଂ ଇଏ 42ରୁ ଯଦି ଦେଖିବା 33 ଥିଲା ବିଜେଡି ହାତରେ ବିଧାନସଭା କଥା ଯଦି କହିବା, ଏବଂ ବାଇ ଇଲେକ୍ସନରେ ବା ଉପନିର୍ବାଚନରେ ବାଲେଶ୍ୱର ସଦର ବି ବିଜେଡି ଖାତାକୁ ଆସିଥିଲା, ଅର୍ଥାତ୍ 34 ବର୍ତ୍ତମାନର ଯଦି ଟାଲି ଦେଖିବା ଏବଂ 8 9 ଥିଲା 2019ରେ ବିଜେପି ପାଖରେ ଏବଂ ଯଦି ଦେଖିବା ବାଲେଶ୍ୱର ସଦର ବିଜେଡି ହାତକୁ ଆସିଯାଇଥିଲା, ବିଜେଡି ଖାତାକୁ ଆସିଲା ପରେ 8ରେ ପହଞ୍ଚି ଯାଇଥିଲେ। ଏବଂ ସେଇଭଳି ଭାବରେ ଯଦି କଂଗ୍ରେସ ଉଭୟ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ଯଦିଓ ଟକ୍କରକୁ କିଛି ଜାଗାରେ ଆସିଥିଲା, ଭଲ ଲଢ଼ିଥିଲେ, କିନ୍ତୁ କିଛି ଆସନ ହାସଲ କରିପାରିନଥିଲା। କିନ୍ତୁ ଏଥର କୁହାଯାଉଛି କଂଗ୍ରେସ ମଧ୍ୟ ଟକ୍କରକୁ ଆସିଛି, କିଛି ଜାଗାରେ ମୁକାବିଲା ଦେଉଛି, କଡ଼ା ଟକ୍କର ଦେଉଛି ଅନ୍ୟ ଦୁଇ ଯେଉଁ ରହିଛନ୍ତି ବିଜେଡି କୁହନ୍ତୁ ବିଜେପି କୁହନ୍ତୁ ଦୁଇ ଦଳ। କିନ୍ତୁ ମୁଖ୍ୟତଃ ଲଢ଼େଇ ଆମେ ଦେଖୁଛୁ ଏବଂ ଯେତେବେଳେ ଫୋକସ୍ ବର୍ତ୍ତମାନ ଉପକୂଳ ଏବଂ ଉତ୍ତର ଓଡ଼ିଶା, ଜୁନ୍ 1 ଯେତେବେଳେ ଶେଷ ହେଉଛି ନିର୍ବାଚନ ସାରା ଦେଶରେ ଏବଂ ଓଡ଼ିଶାରେ ବି ଯଦି ସପ୍ତମ ପର୍ଯ୍ୟାୟର କଥା କହିବା ଏବଂ ଓଡ଼ିଶା ପାଇଁ ଏଇଟା ଚତୁର୍ଥ ପର୍ଯ୍ୟାୟ ରହୁଛି ଏବଂ ସବୁ ଟାର୍ଗେଟ ଏବଂ କଳ ବଳ କୌଶଳ ଯଦି କୁହାଯାଇପାରିବ, ବୁଥ୍ ଲେଭେଲ ମ୍ୟାନେଜମେଣ୍ଟର କଥା କୁହନ୍ତୁ, ସବୁ ଦଳ ତରଫରୁ ଇଏ ବହୁତ ଅଧିକ ଫୋକସ୍ ଦିଆଯାଉଛି।
ଏବଂ ଲିଖିତ ତଥା ବୈଦ୍ୟୁତିକ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନେ, ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିବି, ସମସ୍ତେ ହାତକୁ ମୁଠା କରି ଉପରକୁ କରି ଏକ ସ୍ୱରରେ ଏକ ସଙ୍ଗରେ କହିବା, ବୋଲ ଭାଇ ଭାରତ ମାତା କି, ମାତା କି, ମାତା କି ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଧନ୍ୟବାଦ। ଏ ଶ୍ରୀରାମର ନାରା ଆଜି ସାରା ଭାରତ ବର୍ଷରେ, ଭାରତ ବର୍ଷର କୋଣ ଅନୁକୋଣରେ ଏପରି ଭାବରେ ସମସ୍ତଙ୍କୁ ଉନ୍ମାଦିତ କରିଛି, ସେଥିରେ ଓଡ଼ିଶା ମଧ୍ୟ ବାଦ ଯାଏ ନାହିଁ, ଚାନ୍ଦବାଲି ମଧ୍ୟ ବାଦ ଯାଇ ନାହିଁ। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଜଣେଇବି। ଏ ବିପରୀତ ପାଗ ସତ୍ତ୍ୱେ, ଅତ୍ୟନ୍ତ ଗୁଳୁଗୁଳି ଏବଂ ଗରମ ସତ୍ତ୍ୱେ ଆପଣମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇ ଯଶସ୍ୱୀ ରାଜ୍ୟ ସଭାପତି ଏବଂ ଏଠିକାର ପ୍ରାର୍ଥୀ ମନମୋହନ ଭାଇଙ୍କୁ ସମର୍ଥନ ଜଣାଇ ଏବଂ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଭାବରେ ମୋତେ ସମ୍ମାନ ଜଣାଇ ଏଠାରେ ଯେଉଁ ଉପସ୍ଥିତ ଅଛନ୍ତି, ଗୋଟିଏ ଜିନିଷକୁ ସୂଚନା ଦଉ।
ଏବଂ ଏଠୁ ଆପଣ ଦେଖିପାରୁଥିଲେ ସିଧାସଳଖ ଚାନ୍ଦବାଲିରୁ ଯେଉଁ ରହିଛି ବିଜେପିର ଯେଉଁ ନିର୍ବାଚନୀ ସଭା, ବିଜୟ ସଂକଳ୍ପ ସମାବେଶ, ସେଠୁ ସିଧାସଳଖ ଆମେ ଆମ ପ୍ରତିନିଧି ଅଜୟ ପଣ୍ଡା ମଧ୍ୟ ସେଇଠି ଅଛନ୍ତି। ସିଧାସଳଖ ଅଜୟଙ୍କ ପାଖକୁ ଯିବା। ଅଜୟ, ଖଚାଖଚ ଭିଡ଼ ଆମେ ଲୋକମାନଙ୍କର ଦେଖିପାରିଛୁ, ଇଏ ଗରମ ଗୁଳୁଗୁଳିରେ ଲୋକ ଉପସ୍ଥିତ ଅଛନ୍ତି ଏବଂ କେତେବେଳେ ଆସିକି ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ? କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅନେକ ରହିଛନ୍ତି, ଅଭିମନ୍ୟୁ ସେଠୀ ଯିଏ ଏଠିକାର ରହିଛନ୍ତି, ଯଦି ଲୋକସଭାର ପ୍ରାର୍ଥୀ ବିଜେପି ତରଫରୁ ଆମେ ଦେଖୁଥିଲୁ ଭାଷଣ ତ ଦେଉଛନ୍ତି, କିନ୍ତୁ ମୁଖ୍ୟ ଆକର୍ଷଣ ନିଶ୍ଚିତ ଭାବରେ କେନ୍ଦ୍ର ଗୃହମନ୍ତ୍ରୀ। କ'ଣ ରହିଛି ବର୍ତ୍ତମାନର ଖବର?
ହଉ କି ମରିଯାଉ କିମ୍ବା ଓଡ଼ିଶା ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଆସୁ, କେବେ ହେଲେ ସେ ମୁହଁ ଖୋଲି କେବେ କହିନାହାନ୍ତି କିମ୍ବା ତାଙ୍କର
ଦେଖନ୍ତୁ, ଯଦି କହିବା ଏଇ ଯୋଉ ଖରା ରହିଛି, ଗୁଳୁଗୁଳି ରହିଛି, ଏହା ସତ୍ତ୍ୱେ ହଜାର ହଜାର ସଂଖ୍ୟକ ବିଜେପି କର୍ମୀ, ନେତା ଏବଂ ସମର୍ଥକ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। କେବଳ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେ ସମୟ ଆସିବ।
ଗୁଡକୁ ଦେଇନାହାନ୍ତି କିମ୍ବା
ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ସମ୍ବୋଧନ ଦେବେ। ମନମୋହନ ସାମଲ ଅଛନ୍ତି, ଅଭିମନ୍ୟୁ ସେଠୀ ମଧ୍ୟ ଅଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟିଏ ନଜର।
ଅଜୟ, ଆପଣଙ୍କୁ ଟିକେ କହିବି, ଆପଣଙ୍କ ସ୍ୱର ବିଲକୁଲ ଶୁଭୁନି। ଭାଷଣ ସ୍ୱର ଆମ ଦର୍ଶକ ନିଶ୍ଚିତ ଅଧିକ ଶୁଣିପାରୁଛନ୍ତି। ଟିକେ ମାଇକ୍ ଦେବା ଯୋଉ ବକ୍ସ ଥିବ ତାଠୁ ଟିକେ ଦୂରେଇ ଆସିବା। ପ୍ରକୃତରେ ଜାଣିବାକୁ ଚାହୁଁଛୁ ଆମେ କ'ଣ ରହିଛି ବର୍ତ୍ତମାନର ସୂଚନା ଅଧିକ, କେତେବେଳେ ଅମିତ ଶାହ ଆସି ପହଞ୍ଚୁଛନ୍ତି, ଲୋକ କ'ଣ କହୁଛନ୍ତି, ଏ ସଭା କେତେବେଳୁ ଆସିକି ପହଞ୍ଚିଲେଣି, ଲୋକଙ୍କର ଉତ୍କଣ୍ଠା କେତେ ଅଛି?
9 ଜଣ ରାଜ୍ୟସଭା ସାଂସଦ ଅଛନ୍ତି,
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଲୋକ ଉତ୍ସାହିତ ନିଶ୍ଚିତ ଅଛନ୍ତି, କାରଣ ଯେତେବେଳେ କହିବା ଚାନ୍ଦବାଲିର ଗୋଟେ କଡ଼ା ଟକ୍କର ରହିଛି ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି।
ତାଙ୍କ ଭିତରୁ କେହି କଣ ଜଣେ ହେଲେ ଯୋଗ୍ୟ ନଥିଲେ
ତ ଚାନ୍ଦବାଲିର ଟକ୍କର ରହୁଛି ଯେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଏବଂ ଯଦି କହିବା ବିଜେଡିର ଯୁବ ସଭାପତି କେନ୍ଦ୍ରରାଜ।
ଓଡ଼ିଶାର ଦାୟିତ୍ୱ ନେବା ପାଇଁ? ଯେତେବେଳେ ଆପଣ ଶାରୀରିକ ମାନସିକ ସ୍ତରରେ ଅକ୍ଷମ ଅଛନ୍ତି, ଓଡ଼ିଶାବାସୀଙ୍କ କଥା
କିନ୍ତୁ ବର୍ତ୍ତମାନ ଯାହା ରାଜନୈତିକ ପାଣିପାଗ ରହିଛି ଏବଂ ଯେହେତୁ ସମୟ ଦିନ ପୂର୍ବରୁ ଯେଉଁ ବର୍ଷା ଲାଗି ରହିଥିଲା, ତେଣୁ ସେଇଠି ମଧ୍ୟ କୌଣସି ପ୍ରକାର ସେମାନେ ପ୍ରଚାର ପ୍ରସାର ବି ଟିକେ ଧିମେଇ ଯାଇଥିଲା, ତ କାର୍ଯ୍ୟକ୍ରମ ବି ବାତିଲ ହୋଇଥିଲା ପୂର୍ବରୁ।
ଏମାନଙ୍କୁ ପଛକୁ ପକେଇ ଆଜି ଗୋଟେ ଶ୍ରମିକ ଅଫିସର ଯିଏ ଏଠାକୁ ଚାକିରି କରିବାକୁ ଆସିଥିଲେ।
କିନ୍ତୁ ଆଜି।
ପ୍ରକୃତରେ ଅଜୟଙ୍କର ସ୍ୱର ଆମ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ସେଠି ନେତାମାନଙ୍କର ଭାଷଣ ବର୍ତ୍ତମାନ ଚାଲିଛି ଏବଂ ଉଦ୍ବୋଧନ ରହିଛି, ସିଏ ରହିଛି, ଅଧିକ ସ୍ୱର ଆସୁଛି। ଚେଷ୍ଟା କରିବୁ ଅଜୟଙ୍କ କଥା ଶୁଣିବା ପାଇଁ। ଚାନ୍ଦବାଲିର ବିଜୟ ସଂକଳ୍ପ ସମାବେଶକୁ ଅମିତ ଶାହ ଏଠିକି ଆସିବାର ପହଞ୍ଚିବାର ଅଛି।
ଶ୍ରଦ୍ଧା ସୂର୍ଯ୍ୟବଂଶୀ ସୁରଜଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଖୁବ୍ ଶୀଘ୍ର ଏଠି ଆସି ପହଞ୍ଚିବେ, କାରଣ ଯେଉଁ ସମୟ ଥିଲା ଅତିକ୍ରାନ୍ତ ହୋଇଛି।
ସୂର୍ଯ୍ୟବଂଶୀ ସୁରଜ।
12:45ରେ ଏଠିକିନା ସମୟ ନିର୍ଘଣ୍ଟ ଥିଲା, 1:15 ହେଲାଣି। ଶାହ ଆସିକି ନିଶ୍ଚିତ ଭାବରେ ପହଞ୍ଚୁଥିବେ ଏବଂ ଆପଣ ଦେଖିପାରୁଥିବେ
ଭାରତ ମାତା କି,
ଯେଉଁଭଳି ଭାବରେ ଭିଡ଼ ଏଠି ଲାଗିଛି ଏବଂ ସୁରଜ ସୂର୍ଯ୍ୟବଂଶୀ ଯିଏ ବିଜେପିର ବିଧାୟକ, ଯିଏ ଧାମନଗର ବିଧାୟକ, ସେ ମଧ୍ୟ ଉଦ୍ବୋଧନ ଦେଉଛନ୍ତି।
ଭାରତ ମାତା କି, ଭାରତ ମାତା କି, ମାତା କି, ମାତା କି। ସମ୍ମାନିତ ମଞ୍ଚରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଏବଂ ଯେଉଁ ସଂଖ୍ୟାରେ ଆପଣମାନେ ଏଠି ଆସିକି ଉପସ୍ଥିତ ଅଛନ୍ତି, ଚାନ୍ଦବାଲିକୁ ଯେତେବେଳେ ମୁଁ ପ୍ରବେଶ କଲି, ପ୍ରବେଶ କରିବା ଠାରୁ ଏ ପର୍ଯ୍ୟନ୍ତ ଇଏ ସଭାସ୍ଥଳ ଠାରୁ ଆରମ୍ଭ କରି ଚାନ୍ଦବାଲିର ରାସ୍ତାଘାଟ ଆଜି ଜାମ୍ ହେଇଯାଇଛି। ଏଇଥିରୁ ପ୍ରମାଣିତ ହେଉଛି ଯେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଗ୍ରହଣୀୟତା ଅଛି ଏବଂ ଓଡ଼ିଶାରେ ଏଥର ପରିବର୍ତ୍ତନ, ଓଡ଼ିଶାରେ ଏଥର ପରିବର୍ତ୍ତନ, ଓଡ଼ିଶା।
ସୂର୍ଯ୍ୟବନ୍ତୀ ସୁରଜଙ୍କର ଉଦ୍ବୋଧନ ଆପଣ ଦେଖିପାରୁଛନ୍ତି ବିଜୟ ସଂକଳ୍ପ ସମାବେଶରେ ଏବଂ ସମସ୍ତେ ଅପେକ୍ଷାରତ କେତେବେଳେ ଆସି ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ ଚାନ୍ଦବାଲି ଆଜି ଜନାରଣ୍ୟ ହେଇଛି, ଲୋକ ତୃଣମୂଳ ସ୍ତରରୁ କିଭଳି ଆସି ପହଞ୍ଚନ୍ତି ଏକଥା ସମସ୍ତେ ତାଙ୍କ ଉଦ୍ବୋଧନରେ କହୁଛନ୍ତି। ଏ ସାଧାରଣ ସଭାରେ ଚାନ୍ଦବାଲି ଦୁର୍ଗା ପଡ଼ିଆରେ ଚାଲିଛି ଏବଂ ଏଠି ଯିଏ ରହିଛନ୍ତି ରାଜ୍ୟ ସଭାପତି ଓଡ଼ିଶାର ବିଜେପିର ମନମୋହନ ସାମଲ, ତାଙ୍କର ଇଏ ନିର୍ବାଚନ କ୍ଷେତ୍ର ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ବିଧାନସଭା କ୍ଷେତ୍ରରେ ଯେଉଁ କଡ଼ା ଟକ୍କର ଯଦି ହେଉଛି କୁହାଯାଇପାରିବ ତାହେଲେ ବ୍ୟୋମକେଶ ରାୟ, ଯିଏ ଯୁବ ବିଜେଡିର ସଭାପତି। ଅଜୟ ପଣ୍ଡା ଆମ ସହିତ ରହୁଛନ୍ତି ସିଧାସଳଖ, ଅଜୟଙ୍କ ପାଖକୁ ଯିବା। ଅଜୟ, କେତେ ଉତ୍ସାହ, କେତେ ଉତ୍କଣ୍ଠା ଲୋକଙ୍କ ଭିତରେ ରହିଛି ଏବଂ ଚାନ୍ଦବାଲିରେ ଇଏ ଖଚାଖଚ ଭିଡ଼ ମଧ୍ୟ ଆମେ ଦେଖିବାକୁ ପାଉଛୁ, କ'ଣ ସୂଚଉଛି ଏ?
ଦେଖନ୍ତୁ, ବର୍ତ୍ତମାନ ଯୋଉ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଆସିକି ପହଞ୍ଚି ସାରିଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଯେଉଁଭଳି।
ଯାହା ସୂଚନା ଦଉଥିଲେ ଅଜୟ, ଶାହ ଆସିକି ପହଞ୍ଚିଛନ୍ତି, ଲୋକଙ୍କ ଭିତରେ ଉତ୍ସାହ ଦେଖିପାରୁ।